ଗୋଟେ ଫିଲ୍ମ ରିଲିଜ କରିବାକୁ ହେଲେ ପୁରେଇ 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 ଲାଷ୍ଟକୁ ଦେଖିଲା ଟଣାଟଣି ହେଇକି, ରମ୍ପା ରମ୍ପି ହେଇକି ସେ ଫିଲ୍ମଟା ଫ୍ଲପ୍। ନମସ୍କାର କରିବି ମୋର ଯେତେ ସାରା ଓଡ଼ିଶାବାସୀ, 4.5 କୋଟି ଓଡ଼ିଆଙ୍କୁ। ତ ମୁଁ କହିବା ପାଇଁ ଚାହିଁବି, ଯେଉଁଟା ଆମର I love you ଯେଉଁଟା ଅଛି, I love you first ଯେତେବେଳେ ଥିଲା ଅନୁଭବ କର, ତ ବହୁତ ଭଲ ମୁଭି ଥିଲା, ସମସ୍ତେ ଜାଣିଛନ୍ତି, ବହୁତ ପପୁଲାରିଟି ମିଳିଥିଲା ଅନୁଭବ ଭାଇଙ୍କୁ। ସରି, ଭାଇ ନୁହେଁ, ସେ ମୋର ସ୍ୱାମୀ, ମୁଁ ଭାଇ ବାଇ ମିଷ୍ଟେକ୍ରେ କହିଦେଲି ଆକ୍ଚୁଆଲି। ତ ମିଳିଥିଲା ବହୁତ ନିକଟରେ। କିନ୍ତୁ ଏଇ ଯେଉଁ I love you ଟୁଟା, ତାକୁ ନେଇକି ଯେଉଁ ଯାତ୍ରା ଚାଲିଛି ବର୍ତ୍ତମାନ, ମାନେ କୋଳାହଳ ସୃଷ୍ଟି ହେଇଛି ଫିଲ୍ମ ଇଣ୍ଡଷ୍ଟ୍ରିରେ ଏତେ ସାରା, ତ ସେଇଟାକୁ କ୍ରିଏଟ୍ କରୁଛନ୍ତି ଜାଣିଶୁଣିକି। ଆଉ ଏମିତି କରିକି ତ କ'ଣ ସେ ଫାଇଦା ପାଉଛନ୍ତି? କାହିଁକି ନା ଫିଲ୍ମ ଇଣ୍ଡଷ୍ଟ୍ରିରେ ମାନେ ତାର କନା ଖଣ୍ଡେ ବି ଯେଉଁ ଅଛି, ସେଇଟା ବି ଚାଲିଗଲାଣି, ସେଇଟା ଆଉ ନାହିଁ। ମାନେ ଫିଲ୍ମ ଇଣ୍ଡଷ୍ଟ୍ରିରେ ଦେଖିବାକୁ ଗଲେ ଫିଲ୍ମ ଇଣ୍ଡଷ୍ଟ୍ରି ଠାରୁ ଯାତ୍ରା ଇଣ୍ଡଷ୍ଟ୍ରି ଲୋକକୁ ଏତେ, ମାନେ ଜଲିଉଡ଼ ଇଣ୍ଡଷ୍ଟ୍ରିକି ଏତେ ଭଲ ପାଇବା ଦେଲେଣି ଲୋକମାନେ ଯେ କି ଆପଣମାନେ ଦେଖନ୍ତୁ, ମାନେ ଆଜି ବି ଦେଖନ୍ତୁ, ଆଜିକା ଡେଟ୍ରେ ଯେତେବେଳେ ନିଶା ମହାରଣା ଷ୍ଟେଜ୍ ଉପରୁ ଯାଏ, ମାନେ ଲୋକମାନେ ଏତେ ସାରା ଲୋକମାନେ, ସେଇଟା ମୁଁ ଭାବେ ଯେ କାଶ ମୁଭିରେ ମାନେ ତାଙ୍କୁ ମାଗଣାରେ ଟିକେଟ୍ ଯାଚିଲେ ବି ସେମାନେ ମୁଭି ଦେଖିବାକୁ ଯିବେନି, କାହିଁକି ନା ସେତିକି ଭଲ ପାଇବା ଯାତ୍ରା କଳାକାରମାନଙ୍କ ଠାରୁ ପାଉଛନ୍ତି ଦର୍ଶକମାନେ, ଆଉ ଆମମାନଙ୍କ ଠାରୁ ବି ପାଉଛନ୍ତି। ଆମେ ମାନେ ଆଶୀର୍ବାଦ ବି ସେମାନେ ଆମକୁ କରୁଛନ୍ତି, ଆମେ ବି ସେତିକି ଭଲ ପାଇବା ସମସ୍ତଙ୍କୁ ଦଉଛୁ। କିନ୍ତୁ ଏମାନେ ତାଙ୍କ ତାଙ୍କ ଭିତରେ ରମ୍ପା ରମ୍ପି ଟଣା ଟଣି ହେଇକି ମାନେ ଫିଲ୍ମ ଇଣ୍ଡଷ୍ଟ୍ରିକୁ ପୁରା ବର୍ବାଦ କରିସାରିଲେଣି। ନା ଅଛି ମାନେ ବାଳ ଥିବ ନା ସୁନପାମ୍ପୁଡ଼ି କରିକି ଖାଇବେ ସେମାନେ। ସେମାନଙ୍କର ଏତେ ମାନେ ଦୁର୍ଭାଗ୍ୟ ହୀନସ୍ତା ଅବସ୍ଥା ହେଲାଣି ଫିଲ୍ମ ଇଣ୍ଡଷ୍ଟ୍ରି। ମୋତେ ତ ଲାଗୁଛି ଆଉ ମାନେ ଫିଲ୍ମ ଇଣ୍ଡଷ୍ଟ୍ରି ଚାଲିବନି ସୋସାଇଟିରେ, କାହିଁକି ନା ଆଉ କେହି ଲୋକ ଦେଖିବାକୁ ପସନ୍ଦ ହିଁ କରୁନାହାନ୍ତିନି। ଏଇ ଯୋଉ ବାଳ ଲୋକ ଗୁଡ଼ାକ ଯୋଉ ଥାଳ କଥା ଗୁଡ଼ାକ କହୁନାହାନ୍ତିନି, ଆମେ ଏମିତି ଲୋକ, ଆମେ ଏମିତି ମୁଭି କରିଦେବୁ, ଆମେ ଏମିତି ଷ୍ଟାର କାଷ୍ଟିଂ କରିଦେବୁ, ଆମେ ଏମିତି ହିରୋ ହିରୋଇନ କରିଦେବୁ। ଭାଇ, ଦୁନିଆରେ କିଛି ନାହିଁ, ସବୁ ପବନ। ଇଏ କାହାକୁ ପାଠ ପଢ଼ଉଛନ୍ତି? ମୁଁ ବା ଏତେ ଛୋଟ ବେଳୁ ଫିଲ୍ମ ଇଣ୍ଡଷ୍ଟ୍ରିରୁ ଆସିଛି, ମୁଁ ଜାଣିନି। ଇଏ ଫିଲ୍ମ ଇଣ୍ଡଷ୍ଟ୍ରି ଗୋଟେ ଫିଲ୍ମ ରିଲିଜ କରିବା ପୁରେଇ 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 ଲାଷ୍ଟକୁ ଦେଖିଲା ଟଣାଟଣି ହେଇକି, ରମ୍ପା ରମ୍ପି ହେଇକି ସେ ଫିଲ୍ମଟା ଫ୍ଲପ୍। ଆଉ ଏମାନେ କ'ଣ ଫିଲ୍ମ କରିବେ? ଏମାନେ ତ ସବୁ ଆମର ବଲିଉଡକୁ, ଟଲିଉଡକୁ, ସବୁ ମୁଭିକୁ ଏମାନେ ହେଉଛି ଫଲୋ କରୁଛନ୍ତି, କପି କରୁଛନ୍ତି। ଏମାନଙ୍କର ନିଜର ଗୋଟେ ମେଣ୍ଟାଲିଟି, ଗୋଟେ ଚିନ୍ତାଧାରା, ଗୋଟେ ବସିକି ଯୋଉ ଯିଏ ବି କରୁଛନ୍ତି ଫିଲ୍ମ ମୁଭି ଲେଖୁଛନ୍ତି, ଷ୍ଟୋରି ଲେଖୁଛନ୍ତି, ଏମାନଙ୍କର ଚିନ୍ତାଧାରା ବି ଥିବା ଦରକାର ନାହିଁ। ଆମେ ଗୋଟେ ନ୍ୟାଚୁରାଲି ପଏଣ୍ଟକୁ ନେଇକି, ଧର ଆମର ଯୋଉ ସାଉଥ ଇଣ୍ଡଷ୍ଟ୍ରିରେ ଯଦି ଲୁଙ୍ଗି ପିନ୍ଧିଲେଣି, ଏମାନେ ଭାବନ୍ତି ଆମ ଓଡ଼ିଆରେ ଯେ ଆମେ ଟିକେ ଟାୱେଲ ପିନ୍ଧିଦେଲେ କି ଆଉ ଟିକେ ବାଗ ଆସିବ କି? କିନ୍ତୁ ସେମାନେ ଜାଣିପାରୁନାହାନ୍ତିନି ଯେ ସେମାନେ ଯୋଉ ଟିକେ ଉପର ଲେବୁଲକୁ ଦେଖିବାକୁ ହେଲେ କେତେ ତଳ ଲେବୁଲକୁ ସେମାନେ ଫେରୁଛନ୍ତି। ତ ମୋ ମତରେ I don't like this film industry. ମୋତେ ଜମା ବି ପସନ୍ଦ ନୁହେଁ। ଆଉ ଫିଲ୍ମ ଇଣ୍ଡଷ୍ଟ୍ରି କୌଣସି ହିରୋ ହିରୋଇନକୁ ମୁଁ କେୟାର କରେନି କି ମୋତେ ଆଗରୁ ବି ବିବାଦରେ ଆସିଥିଲି ବି କହିଛି ଯେ ମୋତେ ଲାଗେ ଯେ ଫିଲ୍ମ ଇଣ୍ଡଷ୍ଟ୍ରି କିଏ ହିରୋ ହିରୋଇନ ନାହାନ୍ତି ବୋଲିକି। ସୋ ମୋତେ ଅନୁଭବ ଭାଇ କି ମୋର ଯେଉଁ ସ୍ୱାମୀ ଅଛନ୍ତି, ମୋତେ ସେ ବହୁତ ଭଲ ଲାଗନ୍ତି, ତାଙ୍କ ପର୍ସନାଲିଟି ବି ବହୁତ ଭଲ। କ'ଣ କହିବି, ସାରା ଓଡ଼ିଶାବାସୀ ଜାଣିବେ ଆଗରେ ଭାଇ, ପଛରେ ଯଦି ମୋର ହେଇଗଲେ କା ସେ ତ ଛଡ଼ା ଛଡ଼ି ହେଇଯାଇଛନ୍ତି, ଯଦି ହେଇଯିବେ ନିଶା ମହାରଣାଙ୍କ ଆଡ଼କୁ, ଯଦି ଅନୁଭବ ଢଳି ଆସିବେ ତ ନିଶା ମହାରଣାଙ୍କୁ ମନା କରିବ? ଆରେ ଭାଇ, ଭାଇ ଜାଗରୁ ତ ସେଇଆ ମନେଇଦେବ ନା।